Hello friends, welcome back to my channel ଆପକି ଦୀପାଲି। ମୁଁ ଦୀପାଲି ଆପଣମାନଙ୍କୁ welcome ଜଣାଉଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି ସଣ୍ଡେ, କାଲି ହେଉଛି ମଣ୍ଡେ, କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ତ ମୋର ସାବିତ୍ରୀ ଅମାବାସ୍ୟାର ପ୍ରିପାରେସନ୍ କେମିତି ରହୁଛି, ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ମୁଁ ସାବିତ୍ରୀ ପାଇଁ କ'ଣ କ'ଣ ସବୁ ମାର୍କେଟିଂ କରିଛି। ଫାଇନାଲି ମୋର ତ ପୁରା ମାର୍କେଟିଂ ସରିଯାଇଛି। ଆଜି ମୁଁ ଖାଲି ଯିବି ଫଳମୂଳ ଆଣିବା ପାଇଁକି ସବୁ କାଲି ଭୋଗ ପାଇଁ, ପୂଜା ପାଇଁ। ଆଉ ବାକି ମାର୍କେଟିଂ ମୋର ସରିଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ସବୁ ମାର୍କେଟିଂ କରିଛି। ଆଉ ହଁ, ମୁଁ କାଲି ମଧ୍ୟ ଗୋଟେ ବ୍ଲଗ୍ଟେ କରିବି, ମୁଁ ମୋର ସାବିତ୍ରୀ ଅମାବାସ୍ୟା କେମିତି ପାଳନ କଲି ଆଉ ମୋର ସାବିତ୍ରୀ ଅମାବାସ୍ୟା କେମିତି ରହିଲା, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ତ ମୋର ଆଜିର ବ୍ଲଗ୍ ସହିତ କାଲିର ବ୍ଲଗ୍ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ ମଧ୍ୟ ଦିଅନ୍ତୁ ମୁଁ ଆଉ କ'ଣ କ'ଣ କଲେ ଭଲ ହେବ। ସୋ ଫ୍ରେଣ୍ଡସ୍, ମୁଁ ବହୁତ ହି ହ୍ୟାପି ଅଛି ଏଥର ସାବିତ୍ରୀ ଅମାବାସ୍ୟାକୁ ନେଇକି। ନେକ୍ସଟ ଟାଇମ୍ ଯେଉଁ ସାବିତ୍ରୀ ଅମାବାସ୍ୟା ଗଲା, ବହୁତ ହି ମାନେ କିଛି ମାର୍କେଟିଂ ଆମେ କରିପାରିନଥିଲୁ, ଯାହା ଅନଲାଇନ୍ରେ ସପିଂ, ଲକଡାଉନ୍ ଥିଲା, ମାନେ କରୋନା ଟାଇମ୍ ଥିଲା, ଆମେ ମନ୍ଦିର ବି ଯାଇପାରିନଥିଲୁ ପୂଜା କରିବାକୁ, ଘରେ ପୂଜା କରିଥିଲୁ। ତ ଏଥର ଭଗବାନଙ୍କ ଦୟାରୁ ସବୁକିଛି ଧୀରେ ଧୀରେ ଠିକ୍ ହେବାକୁ ଲାଗିଛି। ସୋ ମୁଁ କାଲି ମନ୍ଦିର ବି ଯିବି, ପୂଜା କରିବି, ଆପଣମାନଙ୍କୁ ଦର୍ଶନ କରାଇବି ଆଉ କାଲିର ଦିନଟି କେମିତି ମୁଁ ସେଲିବ୍ରେଟ୍ କରୁଛି, କେମିତି ପୂଜା କରୁଛି, ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ସପିଂ କରିଛି ମୋର ସ୍ପେସିଆଲ୍ କରିବା ପାଇଁକି ସାବିତ୍ରୀ ଅମାବାସ୍ୟାକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ ସାବିତ୍ରୀ ଅମାବାସ୍ୟାରେ କେମିତିଆ ଶାଢ଼ୀ ନେଇଛି। ତ ସାବିତ୍ରୀ ଅମାବାସ୍ୟାକୁ ଏଥର ମୋର ଦୁଇଟା ଶାଢ଼ୀ ହେଇଛି। ଗୋଟେ ମୋ ବାପଘର ତରଫରୁ ମୋ ମା ଦେଇଛନ୍ତି ଆଉ ଗୋଟେ ମୋ ହଜବେଣ୍ଡ ମୋ ପାଇଁକି, ସାବିତ୍ରୀ ପାଇଁକି ଦେଇଛନ୍ତି। ତ ଦେଖନ୍ତୁ, ମୁଁ କେଉଁ ଶାଢ଼ୀଟା ପିନ୍ଧିକି ପୂଜା କରିବାକୁ ଯିବି ଆଉ ତା ସହିତ କ'ଣ କ'ଣ ଲଗେଇବି ଆଉ କେଉଁ ଶାଢ଼ୀକୁ ମୁଁ ପୂଜାରେ ଲଗେଇବି।
ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋ ହଜବେଣ୍ଡ ମୋତେ ଆଣିଦେଇଛନ୍ତି। ତ କାଲି ମୁଁ ଏଇଟା ପିନ୍ଧିକି ପୂଜା କରିବାକୁ ଯିବି। ଆଉ ୟା ସହିତ ମୁଁ କ'ଣ କ'ଣ ପିନ୍ଧିକି ଯିବି ଦେଖନ୍ତୁ। ମୁଁ ୟା ସହିତ ଏଇ ଇୟରିଙ୍ଗସଟି ଆଣିଛି ପିନ୍ଧିବାକୁ, ତା ସହିତ ଚୋକର ନେକଲେସ୍ ଗୋଟେ ଆଣିଛି ଏଇଭଳିଆ ଭାବରେ। ଆଉ ତା ସହିତ ମୁଁ ଗୋଟେ ରିଙ୍ଗ ବି ଆଡ଼୍ କରିଛି ଆଉ ତା ସହିତ ମଙ୍ଗଳସୂତ୍ରଟେ ବି ଲଗେଇବି। ଆଉ ଏ ରିଙ୍ଗଟି ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି ନା ଫ୍ରେଣ୍ଡ? ତା ସହିତ ମୁଁ ଚୁଡ଼ି ବି ସେଟ୍ କରିକି ରଖିଦେଇଛି। ତ ଏତିକି ଲଗେଇକି ମୁଁ ସକାଳେ ମନ୍ଦିର ଯିବି ପୂଜା କରିବାକୁ। ତ ଇଏ ତ ମୋର ସକାଳର ଗେଟଅପ୍, ଯେଉଁଟା ମନ୍ଦିର ଯିବା ପାଇଁକି। ତ ପୂଜା ପାଇଁ କ'ଣ କ'ଣ ମୁଁ ରଖିଛି? ତ ଏ ଶାଢ଼ୀଟା ଆମ ଘରୁ ଆସିଛି, ତ ୟାକୁ ମୁଁ ରଖିଛି ପୂଜାରେ ଲଗେଇବାକୁ। ଆକୁ ପୂଜାରେ ଲଗେଇବି। ନାଲି ଶାଢ଼ୀଟା ଯେହେତୁ ପୂଜାରେ ବହୁତ ଭଲ ଲାଗିବ, ସୋ ଆକୁ ରଖିଛି, ପୂଜାରେ ଲଗେଇବି କାଲି। ସୋ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ମୋର ଦୁଇଟି ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି। ସୋ ଚୁଡ଼ି ପୂଜା କରିବାକୁ ରଖିଛି। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଲାଗୁଛି ଆଉ ପୁରା ମ୍ୟାଚ୍ ମୋ ଶାଢ଼ୀ ସହିତ। ତାପରେ ମୁଁ ବିନ୍ଦି ପ୍ୟାକେଟ୍ ଗୋଟେ ନେଇଛି। ବାକି ଆମ ସୁହାଗନର ମାନେ ସୋଲା ସିଙ୍ଗାର ଯେଉଁ କୁହନ୍ତି, ସବୁକିଛି ଆମେ ନେଇପାରିବୁ। ଆପଣଙ୍କ ଇଚ୍ଛା ମୁତାବକ ଆପଣ ସବୁକିଛି ଏଥିରେ ଆଡ଼୍ କରିପାରିବେ। ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ଶଙ୍ଖା ନେଇଛି, ସିନ୍ଦୁର ନେଇଛି, ବିନ୍ଦି ନେଇଛି, ଚୁଡ଼ି ନେଇଛି। ଆଉ ଏଇଠି ମାଆଙ୍କ ପାଇଁ ନାଲି ଶଙ୍ଖା ବି ନେଇଛି। ଆମର ସେପଟେ ଧଳା ଶଙ୍ଖା ପିନ୍ଧିବା ପୁରା ବନ୍ଦ, ତ ଧଳା ଶଙ୍ଖା ବି ନେଇଛି ପୂଜା କରିବାକୁ। କିଛି ଚୁଡ଼ି ଆଗରୁ ସେଟ୍ କରିକି ରଖିଥିଲି, ସେଇଟା ବି ନେଇଛି। ନୂଆ ଚୁଡ଼ି ଥିଲା ଯେହେତୁ ସେ ରଖିଛି। ସିନ୍ଦୁର ଫରୁଆ, ତା ଭିତରେ ମୁଁ ସିନ୍ଦୁର ବି ଭର୍ତ୍ତି କରି ରଖିଛି, ଯେଉଁଟା ମୁଁ ଲଗେଇବି। ଆର ସିନ୍ଦୁର ପ୍ୟାକେଟ୍ଟା ମାଆଙ୍କୁ ଦେବି, ପୂଜାରେ ଲଗେଇବି। ନେଲ୍ ପଲିସ୍, ମେହେନ୍ଦି।
ତ ଲାଇନ୍ରେ ଯିବାକୁ ପଡ଼ିବ, ଏଇଟା ପୂଜାରେ ଲାଗିନି। ତ ଆକୁ ପିନ୍ଧିକି ଯିବି। ପୂଜା ସିନ୍ଦୁର, କଳା, ବ୍ରତ, ଇମ୍ପୋର୍ଟାଣ୍ଟ ଜିନିଷ। ଅଇନା, ଗୁଆ, ରସଗୋଲା, କଳା ମାଳି। ଏଠି ଦେଖନ୍ତୁ, କାଠର ପାନିଆ। ଧୂପ, ପୂଜା ସାମଗ୍ରୀ ଆଉ କାଲି ସବୁ ସଜାଡ଼ିକି ରଖିବି। ତ ଏବେ ମୁଁ ଯାଉଛି ମାର୍କେଟ, କିଛି ଫଳମୂଳ ନେଇ ଆସିବି ପୂଜା ପାଇଁକି। ଆଉ ଯଦି ହେବ ମୁଁ ମେହେନ୍ଦି ବି ଲଗେଇକି ଆଣିବି। ଆସିବି ମାର୍କେଟରୁ, ମେହେନ୍ଦି ବି ଲଗେଇ ଆସିବି। ତ ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ସେଟ୍ କରିକି ରଖିଥିଲି ଆଉ ସେଇଟା ପୂଜା ପାଇଁ ଆଣିଛି। ତ ଦୁଇଟା ଯାକ ଚୁଡ଼ି ମୁଁ ପୂଜାରେ ଲଗେଇଦେବି। ଆଉ ସବୁକିଛି ମୁଁ ଏଠି ରଖିଛି। ତ ଏବେ ମୁଁ ଯାଉଛି ରେଡ଼ି ହେବି, ତ ମାର୍କେଟ ଯିବି ଫଳମୂଳ ଆଣିବାକୁ। ଏତିକି ଜିନିଷ ମୁଁ ମୋର ପୂଜା କରିବାକୁ ଆଗରୁ ସଜାଡ଼ିକି ରଖିଦେଇଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି। ତ ଦେଖନ୍ତୁ, ମୁଁ ମାର୍କେଟରେ ପହଞ୍ଚିଗଲିଣି। ମେହେନ୍ଦି ଲଗେଇବା ପାଖରେ ଏତେ ଗହଳି ହେଇଛି ଯେ ବହୁତ ଲମ୍ବା ଲାଇନ୍, ବହୁତ ଗରମ। ପୁଣି ସେମାନେ ଯେଉଁ ରେଟ୍ କହୁଛନ୍ତି, ଆପଣ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଦୁଇଟା ହ୍ୟାଣ୍ଡରେ ଲଗେଇଦେବେ 1500, ମାନେ 1500 ଟଙ୍କା ନେବେ। ଦୁଇ ହାତରେ ଲଗେଇଦେବେ। ୱାନ୍ ହ୍ୟାଣ୍ଡରେ ଲଗେଇଲେ 1000 ନେବେ, ଟୁ ହ୍ୟାଣ୍ଡରେ ଲଗେଇଲେ 1500 ନେବେ। ସୋ ମୋ ମୁଣ୍ଡ ଖରାପ ହେଇଗଲା ଦେଖିକି। ଆଉ ଗରମରେ ଏତେ ୱେଟ୍, ଗହଳିରେ ୱେଟ୍ କରିବା ବହୁତ ମୁସ୍କିଲ। ସୋ ମୁଁ ଭାବୁଛି ମେହେନ୍ଦି କୋନ୍ ନେଇକି ଘରେ ନେଇକି ନିଜେ ମେହେନ୍ଦି ଲଗେଇବି। ସୋ ଚାଲନ୍ତୁ, ଏବେ ଫଳମୂଳ ନେଇକି ଯିବା ଘରକୁ। ସୋ ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାରର ଫଳ ନେଇ ଆସିଛି। ପିଜୁଳି, ଆମ୍ବ, ଲିଚି, ପମଗ୍ରାନେଟ୍, ମ୍ୟାଙ୍ଗୋ, ଆପଲ୍, ଅରେଞ୍ଜ, ଆଉ ଏଇଟା ହେଉଛି ସପୁରୀ ପଣସ, ନଡ଼ିଆ, କଦଳୀ, ଖଜୁରୀ, ସବୁ କିଛି ନେଇ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ନିଜେ ଘରେ ମେହେନ୍ଦି ଲଗାଉଛି। ଆଉ ମୋ ମେହେନ୍ଦି କେମିତି ହେଇଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରାତି ବହୁତ ହେଲାଣି, ମୁଁ ଯାଉଛି ଶୋଇବି, ସକାଳୁ ଜଲ୍ଦି ଉଠିବାର ଅଛି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଗୁଡ଼୍ ନାଇଟ୍। କାଲି ପୁଣି ଥରେ ଦେଖା ହେବ।